ନିଶାସକ୍ତ ଅବସ୍ଥାରେ ଆଇଆଇସିଙ୍କ ଦୁର୍ବ୍ୟବହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଥମୁନି କଟକ ସଦର ଥାନା ଆଇଆଇସିଙ୍କ ଦବଙ୍ଗଗିରି। କମିଶନରେଟ୍ ପୋଲିସ ପକ୍ଷରୁ ତଦନ୍ତ। ନିଜର ଅଶୋଭନୀୟ ଆଚରଣ ପାଇଁ ଅନେକ ସମୟରେ ଚର୍ଚ୍ଚାକୁ ଆସୁଥିବା କଟକ ସଦର ଥାନା ଆଇଆଇସି ଜଗନ୍ନାଥ ମଲ୍ଲିକ ପୁଣି ଥରେ ବିବାଦ ଘେରକୁ ଆସିଛନ୍ତି। ନିଜ ବନ୍ଧୁମାନଙ୍କ ସହ ଏକ ବେସରକାରୀ ଗାଡ଼ିରେ ଥିବା ଆଇଆଇସି ଜଗନ୍ନାଥ ମଲ୍ଲିକ ବୋଲବମ୍ ଭକ୍ତଙ୍କ ସେବା ପାଇଁ ଉଦ୍ଦିଷ୍ଟ ଥିବା ଏକ ସେବା କ୍ୟାମ୍ପ ଭିତରେ ଗାଡ଼ି ପୁରାଇଛନ୍ତି। କେବଳ ସେତିକି ନୁହେଁ, ବରଂ ନିଶାସକ୍ତ ଅବସ୍ଥାରେ ଥାଇ ବୋଲବମ୍ ଭକ୍ତ ଓ ସେବାକାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣାଟି ଘଟିଛି କଟକ ଭାଣପୁର ଅଞ୍ଚଳରେ। ବଡ଼ କଥା ଯେ ରବିବାର ରାତିରେ ଘଟିଥିବା ଏହି ଘଟଣାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ସେପଟେ ଏହି ଘଟଣାକୁ ଅତି ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ। ଜୋନ୍ 4 ଏସ୍ପିଙ୍କୁ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର। ଏହା ପୂର୍ବରୁ ମଧ୍ୟ କଟକ ସଦର ଥାନା ଆଇଆଇସି ଜଗନ୍ନାଥ ମଲ୍ଲିକଙ୍କ ନାଁରେ ଥାନାକୁ ଆସିଥିବା ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିବା ଓ ବାଲି ମାଫିଆଙ୍କ ସହ ସମ୍ପର୍କକୁ ନେଇ ଡିସିପିଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଦେଖିବାକୁ ବାକି ରହିଲା ଥାନା ବାବୁଙ୍କ ବିରୋଧରେ ଗୃହ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି।
ଜାଣିବାକୁ ପାଇଲୁ ଏ ଅଭିଯୋଗ ବିଷୟରେ। ଯଦି ସେମିତି କିଛି ଘଟଣା ହେଇଥିବ, ଆମେ ତାଙ୍କ ଉପରିସ୍ଥ ଯିଏ ଅଛନ୍ତି ଏସିପି ଜୋନ୍ 4, ତାଙ୍କୁ ଏନକ୍ୱାରି କରିବା ପାଇଁ ଦେବୁ। ଯଦି ଘଟଣା ଏନକ୍ୱାରି କରାଗଲା ପରେ ଯାହା ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେ ବିଷୟରେ ଚିନ୍ତା କରିବୁ। ଦେଖନ୍ତୁ, ଆମେ ସବୁ ଫିଲ୍ଡ ଫଙ୍କସନାରୀକୁ କହିଛୁ ଯେ ଯେଉଁମାନେ ବି ଆଇଆଇସି ଅଛନ୍ତି ଏବଂ ସବ୍ ଇନ୍ସପେକ୍ଟର, ଏଏସ୍ଆଇ ଅଛନ୍ତି, ଜନସାଧାରଣଙ୍କ ପ୍ରତି ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ପାଇଁ ଜିଲ୍ଲା ତରଫରୁ ଏବଂ ସମସ୍ତଙ୍କ ତରଫରୁ, ଉପରିସ୍ଥ ଅଫିସରଙ୍କ ତରଫରୁ ନିର୍ଦ୍ଦେଶ ଯାଇଛି। ଏବଂ ଆମେ ବାରମ୍ବାର ସେଇଟା ଦୋହରାଉଛୁ ଯେ କୌଣସି କର୍ମଚାରୀ ଆମର ଯିଏ ଥାନାର ହୋମଗାର୍ଡ଼ଠୁ ଆରମ୍ଭ କରିକି ସିନିୟର ଅଫିସର ପର୍ଯ୍ୟନ୍ତ, ଜନସାଧାରଣ କିମ୍ବା ସାମ୍ବାଦିକ ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ବର୍ଗର ବ୍ୟକ୍ତି ହୁଅନ୍ତୁ, ତାଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବେ ଏବଂ ତାଙ୍କର କଥା ଶୁଣିବେ ପେସେନ୍ସର ଧୈର୍ଯ୍ୟର ସହିତ ଏବଂ ଯାହା ଆଇନ ଅଛି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବେ। ଆମେ ଏସିପି ଜୋନ୍ 4କୁ ଏନକ୍ୱାରି ପାଇଁ ଦିଆଯିବ ଏବଂ ଏସିପି ଜୋନ୍ 4 ଏନକ୍ୱାରି କରିସାରିଲା ପରେ ଆମେ ତାପରେ ଯାହା ଗୋଟେ ନିଷ୍କର୍ଷରେ ପହଞ୍ଚିବା।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।